Question number 10. In November 2020, which of the following state has become the eighth state to withdraw general consent for the CBI probe? November 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସିବିଆଇ ଯାଞ୍ଚ ପାଇଁ ସାମାନ୍ୟ ସହମତି ଫେରାଇ ନେବା ବାଲା ଅଷ୍ଟମ ରାଜ୍ୟ ହେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଝାଡ଼ଖଣ୍ଡ, ମାନେ ଅପସନ୍ 2 ହେଉଛି correct answer. Jharkhand Central Bureau of Investigation CBI ଯାଞ୍ଚ ପାଇଁ ଯେଉଁ ସାଧାରଣ ସହମତି ରହିଛି, ତାକୁ ଫେରାଇ ନେବା ବାଲା ଅଷ୍ଟମ ରାଜ୍ୟ ହେଇଗଲା। ପଶ୍ଚିମବଙ୍ଗ, ରାଜସ୍ଥାନ, ଛତିଶଗଡ଼, ତ୍ରିପୁରା, ମିଜୋରାମ, କେରଳ ଏବଂ ମହାରାଷ୍ଟ୍ର ସହିତ ବହୁତ ଗୁଡ଼ିଏ ରାଜ୍ୟ ପ୍ରଥମରୁ ସାମାନ୍ୟ ସହମତି ଫେରାଇ ନେଇଥିଲେ, ଯିଏକି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଯେଉଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ରହିଛି, ତାଙ୍କ ରାଜ୍ୟ ସରକାର ପୂର୍ବ ଅନୁମତି ବିନା ରାଜ୍ୟରେ ଯାଞ୍ଚ କରିବା ପାଇଁ ଅନୁମତି ଦେଇଥାଏ। ମାନେ ଏଠାରେ କ'ଣ କରାଯାଇଛି ନା, ସିବିଆଇ ମାନେ ଯାଞ୍ଚ କରିଥାଏ, ତ ରାଜ୍ୟ ସରକାରଙ୍କର ବିନା ଅନୁମତିରେ ସେମାନେ ଯାଞ୍ଚ କରିପାରିବେ ନାହିଁ ବୋଲି ତାଙ୍କର ଯେଉଁ କନସେଣ୍ଟ ରହିଛି, ତାକୁ ସେମାନେ ଫେରାଇ ନେଇଯାଉଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ। ତ ଯେତେବେଳେ ବି କେନ୍ଦ୍ର ସରକାର କୌଣସି କାରଣ ପାଇଁ ସିବିଆଇ ଇନଭେଷ୍ଟିଗେସନ୍ କରିବାକୁ ଚାହିଁବେ, ତେବେ ସେତେବେଳେ କ'ଣ କରାଯିବ ନା, ରାଜ୍ୟ ସରକାରଙ୍କୁ, ଏଇ ଆଠଟି ରାଜ୍ୟର ରାଜ୍ୟ ସରକାରଙ୍କୁ ଅନୁମତି ନେବାକୁ ପଡ଼ିବ। ତାଙ୍କଠାରୁ ଅନୁମତି ନେଲା ପରେ ସେମାନେ ସେଠାରେ ଯାଞ୍ଚ କରିପାରିବେ। ଝାଡ଼ଖଣ୍ଡର ଲୋକସଭା ସିଟ୍ ଅଛି 14, ରାଜ୍ୟସଭା ସିଟ୍ ଅଛି 6, ଜିଲ୍ଲା ସଂଖ୍ୟା ହେଉଛି 24 ଏବଂ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ, ଯିଏକି ଜେଏମ୍ଏମ୍ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।